ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖଣ୍ଡଗିରି ସତ୍ୟମହିମା ଆଶ୍ରମରେ ଧୁମଧାମରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ବ୍ରହ୍ମଲୀନ ବ୍ରହ୍ମ ଅବଧୂତ ଜୟକୃଷ୍ଣ ବାବା ମହୋଦୟଙ୍କ ପୂର୍ବ ଆଦେଶ ଅନୁଯାୟୀ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ବ୍ରହ୍ମାବଧୂତ ବ୍ରଜବନ୍ଧୁ ବାବା ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମଧ୍ୱନି ସ୍ଥାପନ କରି ବିଶ୍ୱର ଶାନ୍ତି ତଥା ଜଗତର କଲ୍ୟାଣ ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏଥିରେ ମହିମା ଧର୍ମ ସମାଜର ପରସନ୍ୟାସୀ ଓ ଅପର ସନ୍ନ୍ୟାସୀ ଭକ୍ତ ଓ ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଥିସହିତ ବହୁ ଦୂର ଦୂରାନ୍ତରରୁ ସାଧୁ ଓ ଭକ୍ତମାନେ ଉପସ୍ଥିତ ହୋଇ ମହିମା ଅଲେଖ ଧୁନରେ ଆଶ୍ରମ ପ୍ରକମ୍ପିତ ହୋଇଥିଲା। ଉକ୍ତ ଆଶ୍ରମରେ ଦିବାରାତ୍ର ଭଜନ ସଂକୀର୍ତ୍ତନ ଲାଗି ରହିବା ସହ ସନ୍ଧ୍ୟାରେ ପୁନର୍ବାର ଘୃତବତୀ ପ୍ରଜ୍ୱଳନ କରାଯିବା ସହ ଭଜନ କୀର୍ତ୍ତନ ମାଧ୍ୟମରେ ବେଢ଼ା ପରିକ୍ରମା କରାଯାଇଥିଲା। ଦୂର ଦୂରାନ୍ତରରୁ ଆସିଥିବା ସାଧୁ ଓ ଭକ୍ତମାନଙ୍କ ନିମନ୍ତେ ରହିବା ଖାଇବା ମଧ୍ୟ ବ୍ୟବସ୍ଥା ସୁବନ୍ଦୋବସ୍ତ ହୋଇଥିଲା। ଏଥିସହିତ ମହିମା ଧର୍ମ ବିଷୟରେ ଜାଣିବା ନିମନ୍ତେ ସାଧୁ ଓ ଭକ୍ତଙ୍କ ନିମନ୍ତେ ପୁସ୍ତକ ଭଣ୍ଡାର ଖୋଲାଯିବା ସହ ବିଭିନ୍ନ ପ୍ରକାର ବ୍ୟବସ୍ଥା ହୋଇଥିଲା। ତେବେ ଉକ୍ତ ଉତ୍ସବଟି ଉଚ୍ଚକୋଟୀର ହୋଇଥିବାର ମହିମା ସେବା ଫାଉଣ୍ଡେସନର ସଭାପତି ନାରାୟଣ ଖୁଣ୍ଟିଆ ଏବଂ ଆଶ୍ରମର ପରିଚାଳନା ସମିତି ମଧୁସୂଦନ ଦାସ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି।
ରୂପାୟ ସର୍ବବିଭୂତି ସାକ୍ଷିଣେ ନମୋ ବେଦାନ୍ତ ବେଦ୍ୟାୟ ବ୍ରହ୍ମଣେ ଅନନ୍ତରୂପିଣେ। ଯଦଜ୍ଞାନାଦଇଦं ଭାତି ଯଦଜ୍ଞାନାଦ ବିନିବର୍ତ୍ତତେ ନମସ୍ତସ୍ମୈ ଚିଦାନନ୍ଦ ବପୁଷେ ପରମାତ୍ମନେ। ସେଇ ଚିଦାନନ୍ଦ ବପୁଷେ ପରମାତ୍ମାକୁ ଜାଣିବା ପାଇଁ ଆଜି ସତ୍ୟ ଧର୍ମ ଉଦୟ ହେଇଛି। ସେଇ ପରମାତ୍ମା ପ୍ରବୁଦ୍ଧ ସ୍ୱାମୀ ସ୍ୱୟଂ ପ୍ରବୁଦ୍ଧ ସନ୍ନ୍ୟାସୀ ବେଶରେ ଏହି ଧରାଧାମରେ ବିଜୟ ହୋଇଛନ୍ତି ଏବଂ ଏଇଠାରେ 12 ବର୍ଷ ଜଳାହାର କରିଛନ୍ତି। ପରେ ପରେ ସତ୍ୟ ମହିମା ଧର୍ମ ମହିମା ଗାଦିଠାରେ ମହିମା ଗାଦିଧାମ ମହିମା ଆଶ୍ରମ ଖଣ୍ଡଗିରି ପ୍ରତିଷ୍ଠିତ ହୋଇଛି, ଦଣ୍ଡାୟମାନ ହୋଇପାରିଛି। ବାବା ଆଜ୍ଞା 19ଶ ଶତାବ୍ଦୀର ପ୍ରାୟ 60 ଦଶକରେ ଏଇଠାରେ ବିଜେ ହୋଇଛନ୍ତି ଏବଂ ପ୍ରଥମେ ଏକ ଛୋଟିଆ ଚାଳିଆ ବା ମଢ଼ିଆ ନିର୍ମାଣ କରି ଧର୍ମଧାମ କିପରି ସୁରକ୍ଷିତ ରହିବ, ସମ୍ପ୍ରସାରିତ ହେବ, ସେଥିପାଇଁ ତ୍ୟାଗ ତପସ୍ୟାରେ ଲାଗିଛନ୍ତି। ଏ ଆଖପାଖର ଭକ୍ତମାନେ ଅନ୍ଧାରୁଆ, ଦାରୁଠେଙ୍ଗ, ଡମଣା ଏବଂ ଖଣ୍ଡଗିରି ଭୁବନେଶ୍ୱର ଅଞ୍ଚଳର ଭକ୍ତମାନଙ୍କୁ ଧରି ଏହି ସ୍ଥାନରେ ମହିମା ଲୀଳା ପ୍ରଚାର ପ୍ରସାର କରିଛନ୍ତି ଏବଂ କାଳକ୍ରମେ ଏହା ବିଶାଳ ରୂପ ଧାରଣ କରିଛି, ଯାହା ଆମ ସମ୍ମୁଖରେ ଆଜି ବିଦ୍ୟମାନ। ଏଇଠାରେ ପ୍ରତି ବର୍ଷ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ବିଶାଳ ଆକାରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ପ୍ରାୟ 8000ରୁ 10,000 ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ସହ ବହୁ ସାଧୁସନ୍ଥ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଉପସ୍ଥିତ ହୁଅନ୍ତି। ଏହାଦ୍ୱାରା ମହିମା ଧର୍ମର ପ୍ରଚାର ପ୍ରସାର ଏକ ଆନନ୍ଦର ବାତାବରଣ ଏଠାରେ ଖେଳିଯାଏ। ପ୍ରଥମେ ଚତୁର୍ଦ୍ଦଶୀ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ଶୂନ୍ୟବାସୀଙ୍କୁ ଘୃତବତୀ ଅର୍ପଣ ପୂର୍ବକ ବ୍ରହ୍ମଧୁନି ସ୍ଥାପନ କରାଯାଏ ଏବଂ ପରେ ପରେ ବାଲ୍ୟଲୀଳା ଏବଂ ଅହୋରାତ୍ର ନାମ ଭଜନ ଗାୟନ ସହ ସାୟଙ୍କାଳରେ ଶରଣ ଦର୍ଶନରେ ଅଖିଳ ବ୍ରହ୍ମାଣ୍ଡର ମଙ୍ଗଳ ହେତୁ ପ୍ରାର୍ଥନା ପୂର୍ବକ ବ୍ରହ୍ମଧୁନିରେ ଘୃତ ଆହୁତି ଦିଆଯାଏ। ବ୍ରହ୍ମାଣ୍ଡରେ କିପରି କଲ୍ୟାଣ ହେବ, ସମସ୍ତେ କିପରି ଧର୍ମପଥର ଜାତି ହେବେ, ଆତ୍ମସାକ୍ଷାତ୍କାର ଲାଭ କରିବେ, ଏହି ଉଦ୍ଦେଶ୍ୟରେ ସାଧୁସନ୍ଥମାନେ କଲ୍ୟାଣ ବାଞ୍ଛାପୂର୍ବକ ପ୍ରଭୁଠାରେ ପ୍ରାର୍ଥନା କରିଥାନ୍ତି।
ବନ୍ଧୁମାନେ, ମୋର ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ହଁ, ଭିଡ଼ିଓଟି ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Please subscribe to my channel.